Hello friends, welcome to my channel Education with KKD. ଆଜି ଆମେ ଆଲୋଚନା କରିବା most important general knowledge questions. ଚାଲନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନକୁ। କିଏ ପ୍ରଥମ ଭାରତରୁ ନୋବେଲ ପୁରସ୍କାର ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର, ଦାଦାଭାଇ ନାରୋଜୀ, ବିଚିତ୍ରାନନ୍ଦ ଦାସ ନା ଭୀମ ଭୋଇ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ପ୍ରଥମ ମହାକାଶଚାରୀ କିଏ? କପିଲ ଶର୍ମା, ଶୁଭ୍ରାଂଶୁ ଶୁକ୍ଲା, ରାକେଶ ଶର୍ମା ନା ୟୁରି ମାଲିସେଭ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାକେଶ ଶର୍ମା। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ କେତେ ମସିହାରେ ହୋଇଥିଲା? 1910, 1912, 1914 ନା 1916? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1914 ମସିହା ଜୁଲାଇ 28 ତାରିଖରେ ଆରମ୍ଭ ହୋଇଥିଲା, 11 ନଭେମ୍ବର 1918ରେ ଶେଷ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ କେତେ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1939। ଏହା 1939 ସେପ୍ଟେମ୍ବର 1ରୁ 1945 ସେପ୍ଟେମ୍ବର 2 ପର୍ଯ୍ୟନ୍ତ। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ମହାତ୍ମା ଗାନ୍ଧୀକୁ କିଏ ରାଷ୍ଟ୍ରପିତା ସମ୍ବୋଧନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ମିସାଇଲ୍ ମ୍ୟାନ୍ ଭାବରେ କିଏ ଜଣାଶୁଣା? ନରେନ୍ଦ୍ର ମୋଦି, ଧ୍ୟାନଚାନ୍ଦ, ଏପିଜେ ଅବଦୁଲ କାଲାମ ନା ରବୀନ୍ଦ୍ରନାଥ ଟାଗୋର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏପିଜେ ଅବଦୁଲ କାଲାମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତୀୟ ସମ୍ବିଧାନର ଜନକ ଭାବରେ କିଏ ଜଣାଶୁଣା? ଡକ୍ଟର ବି ଆର୍ ଆମ୍ବେଦକର, ନରେନ୍ଦ୍ର ମୋଦି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନବୀନ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଡକ୍ଟର ବି ଆର୍ ଆମ୍ବେଦକର। 8 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? 1940 ମସିହା, 1941 ମସିହା, 1942 ମସିହା ନା 1943 ମସିହା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1942 ମସିହା ଅଗଷ୍ଟ 8। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତରେ ପ୍ରଥମେ କେବେ ରେଳ ଚାଲିଲା? 1835, 1853, 1860 ନା 1862? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1853 ମସିହା ଏପ୍ରିଲ 16 ତାରିଖ। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ଲାଲକିଲ୍ଲା କିଏ ତିଆରି କରିଥିଲେ? ଆକବର, ବାବର, ଜାହାଙ୍ଗୀର ନା ଶାହଜାହାନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶାହଜାହାନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତ ଗୋଟିଏ ନୁହେଁ ଦୁଇଟି ରାଷ୍ଟ୍ର, ଏକଥା କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହମ୍ମଦ ଅଲି ଜିନ୍ନା। 12 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତରେ କେବେଠୁ ବିମାନ ଚଳାଚଳ କଲା? 1910, 1911, 1912 ନା 1914? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1911 ମସିହାରୁ। 13 ନମ୍ବର କ୍ୱେଶ୍ଚନ୍ ହେଉଛି, କିଏ ଭାରତରୁ କୋହିନୂର ହୀରା ନେଇଯାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନାଦିର ଶାହ। 14 ନମ୍ବର କ୍ୱେଶ୍ଚନ୍ ହେଉଛି, ନବୋଦୟ ବିଦ୍ୟାଳୟର ଧାରଣା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ, ରାଜୀବ ଗାନ୍ଧୀ, ଗୋପବନ୍ଧୁ ଦାସ ନା ସୁଭାଷ ଚନ୍ଦ୍ର ବୋଷ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜୀବ ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କ କେତେ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1935 ଏପ୍ରିଲ 1। 16 ନମ୍ବର କ୍ୱେଶ୍ଚନ୍ ହେଉଛି, ଶ୍ରୀହରିକୋଟା ଅନ୍ତରୀକ୍ଷ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ନା ଝାଡ଼ଖଣ୍ଡ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆନ୍ଧ୍ରପ୍ରଦେଶ। 17 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ? ଲର୍ଡ଼ ରିପନ, ଲର୍ଡ଼ କର୍ଜନ, ସି ରାଜଗୋପାଳଚାରୀ ନା ରାଜା ରାମମୋହନ ରାୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସି ରାଜଗୋପାଳଚାରୀ। 18 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ଓଡ଼ିଶା, ରାଜସ୍ଥାନ, ଆସାମ ନା ଗୋଆ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ସବୁଠାରୁ ଛୋଟ ରାଜ୍ୟ କିଏ? ପଞ୍ଜାବ, ଗୋଆ, ଅରୁଣାଚଳ ପ୍ରଦେଶ ନା ଗୁଜୁରାଟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୋଆ। ଶେଷ ପ୍ରଶ୍ନ ହେଉଛି, ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? ଏହାର ସଠିକ୍ ଉତ୍ତରଟି କ'ଣ ହେବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ମତାମତ ଜଣାଇବେ। Thanks for watching.